ଜଗନ୍ନାଥ। ଆଜି ମୁଁ ଯାଉଛି ହେଉଛି ମେରୁ ମଠ। ଝାରପୋଖରିଆରୁ ମାନେ 8 କିଲୋମିଟର ଦୂରରେ ଅଛି। ପାଖରେ ଥିବା ହେଉଛି ଗୋଟେ ସୁବର୍ଣ୍ଣରେଖା ନଦୀ ବି ଅଛି, ସେ ନଦୀକୁ ବି ମୁଁ ଯିବି, ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବି ଆଉ ହେଉଛି ଦେଖେଇବି ଆପଣମାନଙ୍କୁ ମେରୁ ମଠ କେମିତି କ'ଣ ଅଛି। ହେଉଛି ମାନେ ଏବେ ସେଇଟା ଖୋଲିଛି କି ନାହିଁ ମୁଁ ସେଇଟା ଜାଣିନି, ତଥାପି ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି ଆପଣମାନଙ୍କୁ। ମୁଁ କେବେ ବି ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍, ତ ମୁଁ ବି ଯିବି, ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଜ୍ଞା, କ'ଣ କହିଲେ? ହଁ। ଆମେ ଝାରପୋଖରିଆରେ ଆସିକି ପହଞ୍ଚିଗଲେ। ଆମେ ଏଠି ଗୋଟେ ପଇଡ଼ ପିଉଛେ। ପଇଡ଼ ପିଇ ସାରିଲା ପରେ ତାପରେ ହେଉଛି ମେରୁ ମଠ ଯିବା। ଭାଇଙ୍କ ଦୋକାନ ପଇଡ଼ ପିଆ ମୋର ସରିଗଲା ଆଉ ପଇଡ଼ର ପ୍ରାଇସ୍ ଥିଲା 40 ଟଙ୍କା। ଏବେ ଚାଲନ୍ତୁ ମେରୁ ମଠ ଯିବା। ଚାଲ। ତ ଦେଖିପାରୁଥିବେ, ମାନେ ଆସିଗଲେଣି, ମାନେ ସେଇଠୁ 4 କିଲୋମିଟର ଆସିଲେ ଯେଉଁଠି ପଇଡ଼ ଏକା ପିଇଲେ। ତା ସହିତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମାନେ 4 କିଲୋମିଟର ଅଛି ବୋଧେ। ମେରୁ ମଠ ଆସିବାର ଇଚ୍ଛା ଯେ ମୁଁ କେବେ ଆସିବି ମେଳା, ମାନେ ମେରୁ ମଠ କେବେ ମେରୁ ମଠ ଆସିବି। ତ ଆଜି ଫାଇନାଲି ହେଇଯାଇଛି। ରୁହନ୍ତୁ ଦେଖୁ, ଆଉ 4 କିଲୋମିଟର ଅଛି। ଆଉ ଏଇଟା ହେଉଛି ତା ଷ୍ଟ୍ରକ୍ଚରଟା ବନେଇଛନ୍ତି। ବୋର୍ଡ଼ଟା ଦେଖିପାରୁଥିବେ, ଏଇଟା ମେରୁ ମଠ ଆଉ ଏଇଟା ତାର ଏଣ୍ଟ୍ରାନ୍ସ। କିଛି ଏମିତି ତିଆରି ଚାଲିଛି, ଏବେ ଯାକେ ବନା ହେଇନି। ମାଉସୀ ଗୋଟେ ଆମର ଧରିକି ଚାଲିଥିଲେ କାଠ। ଏବେ ତ ମାନେ କଲର୍ ଏକା ସବୁ କରିଦେଇଛନ୍ତି, ଆଗରୁ ଏମିତି ନଥିଲା। ଗେଟ୍ ଏକା ବି ଏମିତି ଅଛି। ଚାଲନ୍ତୁ ଭିତରକୁ ଯିବା। ଏଇଟା ଏଣ୍ଟ୍ରାନ୍ସ, ଏଇଟା ମଠ। ସେଇ ଯେଉଁ ଗେଟ୍ ଦେଇକି ମୁଁ ଆସିଲି। ଏଇଟା ତ ଦେଖିପାରୁଥିବେ, କେତେ ବଡ଼ ଘଣ୍ଟିର ଗୋଟେ ରଖାହେଇଛି। ଚାରିଆଡ଼େ ଗଛ ସବୁ ଲଗେଇ ଦେଇଛନ୍ତି। ଉପରେ ବି ଦେଖିପାରୁଥିବେ କୁଣ୍ଡ ଟାଇପ୍ର। ଏଠି ଆଉ ଗୋଟେ ହେଉଛି, ଦେଖିପାରୁଥିବେ, ଛୋଟ ଗେଟ୍ଟେ ଅଛି। ଏବେ ତ ଏଇଟା ବନ୍ଦ ହେଇଯାଇଛି, ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ମେରୁ ମଠ ଆସିବା ପଛରେ ଗୋଟେ ମାତ୍ର ହେଉଛି କାରଣ ଯେ ହେଉଛି ମାନେ ଏଇଠି ନା ମାନେ ସନ୍ଧ୍ୟାବେଳେ ଗୋଟେ ଜ୍ୟୋତିଟା, ମାନେ ଏକ ତଥ୍ୟ ଅନୁସାରେ ଜଣାଅଛି ଯେ ମାନେ ଏଇଠି ନା ସେଇ ଜଣେ ଆସିକି ନିଆଁ ଜଳେଇକି ଯାଇଥିଲେ ହେଲା। ତ ଆଜି ପର୍ଯ୍ୟନ୍ତ ସେ ନିଆଁଟା ଜଳୁଛି। ମାନେ ଛୋଟ ଯେମିତି ଦୀପ ଆମେ ଲଗେଇ ସାରିଲା ପରେ ସେ ଦୀପଟା ବହୁତ ଟାଇମ୍ ରୁହେ, ତ ଏଇଟା କ'ଣ ହେଇଛି ନା ଏଇଟା ବହୁତ ସମୟ ମାନେ ଆଜି ପର୍ଯ୍ୟନ୍ତ ମାନେ ରହିଛି। ସେଇଟା ଦେଖିବା ପାଇଁ ମୁଁ ଆସିଥିଲି। ଆଉ ତା ସାଇଡ଼୍ରେ ତ ନଦୀ, ଆପଣମାନଙ୍କୁ ଆଉ ଟିକେ ପରେ ଯିବି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ଜାଗା ମଠଟେ। ତାପରେ ତାଙ୍କର ଯେଉଁ ସେଇଠି ମାନେ ଯେଉଁ ନନାମାନେ ଅଛନ୍ତି, ସେଇ ମଠକୁ ବି ମୁଁ ଯାଇଥିଲି। ବାକି ସେଇଠି ଯେହେତୁ ଭିଡ଼ିଓ ଏଲାଉ ନାହିଁ, ମୁଁ ଭିଡ଼ିଓ କରିନି। ବାକି ଏମିତି କିଛି ଅଛି, ବହୁତ ସୁନ୍ଦର। ଆଉ ଆଜି ମୋର ଦୁର୍ଭାଗ୍ୟ ଯେ ହେଉଛି ମୁଁ ଦେଖିପାରିଲିନି ସେଇ ଜ୍ୟୋତିଟା। କିନ୍ତୁ ସେ କହିଲେ ଯେ ମକର ଟାଇମ୍ରେ ଆସିବା ପାଇଁ। ମକର ଟାଇମ୍ରେ ହେଉଛି ସବୁବେଳେ ମାନେ ସକାଳୁ ପୁରା ରାତି ଯାକେ ଖୋଲା ହୁଏ, ଆରାମସେ ସେ ଜ୍ୟୋତିଟା ଦେଖିକି ଯାଇପାରିବ। ଯଦି ଆଉ କେବେ ମୁଁ ଆସିଲି, ନିଶ୍ଚିତ ଭାବରେ ମୁଁ ହେଉଛି ଦେଖିବି। ବାକି ବହୁତ ସୁନ୍ଦର ଜାଗା, ଚାରିଆଡ଼େ ମାନେ ଗ୍ରୀନ୍କୁ ଏଇ ମଠ ବହୁତ ସୁନ୍ଦର ଲାଗୁଛି। ଏବେ ତ ଦେଖିପାରୁଥିବେ, ଲଗେଇ ଦେଇଛନ୍ତି ତାଲା ଏକା ସବୁ।
ତାଲା ସବୁ ଲଗେଇ ଦେଇଛନ୍ତି। ଚାରିଆଡ଼େ ହେଉଛି ଗଛ। ଚାଲନ୍ତୁ ଟିକେ ଚାରିଆଡ଼େ ବୁଲିଯିବା, ଦେଖିବା। ଆଉ ଏଇଟା ସବୁ ଯେତିକି ଦେଖୁଛନ୍ତି, ଏଇଟା ସବୁ ହେଉଛି ମାର୍ବଲରେ। ଏମିତି ତ ଅଛି। ଏମିତି ଗେଟ୍ ଅଛି ଆଉ ଏମିତି ଝରକା ସବୁ ଅଛି। ଦେଖନ୍ତୁ, କିଚିରି ମିଚିରି ସାଉଣ୍ଡ ହେଉଛି। ଏଇଠି ସବୁ ବଣିମାନେ ଅଛନ୍ତି। ଭଲ ଲାଗିଲା ମୋତେ ହେଉଛି ମଠ ଏକା ବୁଲିକି। ଆଉ ଯଦି ମୁଁ ଦେଖେଇବି, ଦେଖିପାରୁଥିବେ ଏତେ ସୁନ୍ଦର ସୁନ୍ଦର। ଏଇ ସାଇଡ଼୍ରେ ଦେଖନ୍ତୁ ଗେଣ୍ଡୁ ଫୁଲ, ଦେଖନ୍ତୁ ଗେଣ୍ଡୁ ଫୁଲ ଏକା ମାନେ ଏଇପଟେ ଲଗେଇ ଦେଇଛନ୍ତି। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର, ବହୁତ ସୁନ୍ଦର ପରିବେଶ, ପୁରା ଶାନ୍ତ ପରିବେଶ। ମାନେ ଆସିକି ଯଦି ଥରେ ବସିଯିବ ନା, ମାନେ ବହୁତ ସୁନ୍ଦର। ଆଉ ମୋ ପଛପଟେ ତ ଦେଖିପାରୁଥିବେ, ଏପଟେ ଗୋଟେ ଘଣ୍ଟିଟେ ବି ଅଛି। ଭଲ ଜାଗା। ନଦୀ ଅଛି, ସୁବର୍ଣ୍ଣରେଖା ନଦୀ। ସେ ନଦୀ ପାଖକୁ ଯିବା, ଟିକେ ବୁଲିକି ଆସିବା। ଆଉ ଗେଟ୍ ଟିକେ ତାଙ୍କର ଲଗେଇଦେବା। ଗେଟ୍ଟା ତାଙ୍କର ଏଇଟା, ଏମିତି କିଛି ତାଙ୍କ ଗେଟ୍ ଅଛି। ଆପଣଙ୍କ ନାଁଟା?
ନିରଞ୍ଜନ ନାୟକ।
ଆଉ ଏଇଠି ମାନେ ଯଦି କିଏ ଆସିବା ପାଇଁ ଚାହିଁବେ, ତାହେଲେ ସବୁ କ'ଣ କ'ଣ ନେଇକି ଆସିବେ?
ନଡ଼ିଆ, ଧୂପ, ଘିଅ।
ଆଜ୍ଞା।
ଏଇଠି ପୂଜା ହୁଏ।
ଏଇଠି ପୂଜା ହୁଏ। ଆଉ ଆଉ ସେଇ ଯେଉଁ ଧନିଟା କଥା କହୁଥିଲେ?
ଘିଅ ଆହୁତି ହୁଏ। ଧନିରେ ଆହୁତି ହୁଏ।
ଧନିରେ। ଆଉ କଦଳୀ ଏକା?
ସବୁ ସେଇଠି।
ସବୁ ସେଇଠି।
ସବୁ ସେଇଠି ଧନିରେ।
ମାନେ ପ୍ରତିଦିନ କେତେରୁ କେତେ ଖୋଲୁଛି?
ସନ୍ଧ୍ୟା 4:30 ବେଳେ ଖୋଲା ହୁଏ, 4:30 5ଟା ବେଳେ। ସକାଳ 4ଟା 4:30 ବେଳେ ଖୋଲିଯାଏ।
ଆସନ୍ତି ଲୋକମାନେ ପାଖ?
ହଁ, ବହୁତ ଆସନ୍ତି।
ଆସନ୍ତି ନା? ଆଉ ମକର ଆଉ ମକର ଟାଇମ୍ରେ ସାର୍?
ଡେଲି ଆସନ୍ତି। ମକର ଟାଇମ୍ରେ ଟୁସୁ ମେଳା ହୁଏ, ସେଇ ସମୟରେ ଆସନ୍ତି। ଆଉ ଏବେ ପିକନିକ୍ ଟାଇମ୍ ଆରମ୍ଭ ହେଇଗଲା, ପିକନିକ୍ ଆସନ୍ତି।
ପିକନିକ୍ ଟାଇମ୍ରେ ଆସନ୍ତି।
ଆଉ ଯେଉଁ କଲେଜର ସୀମାନ୍ତ, ସେ ଇଞ୍ଜିନିୟରିଂ କଲେଜର ପିଲାମାନେ, ପିଲାପିଲି ସବୁ ଆସନ୍ତି ବୁଲିବା ପାଇଁ।
ବୁଲିବା ପାଇଁ ନା। ଠିକ୍ ଅଛି, ଧନ୍ୟବାଦ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସୁବର୍ଣ୍ଣରେଖା ଥିବେ। ଏଇଟା ହେଉଛି ମାନେ ପାଉଚ ଭଳିଆ ଅଛି, ସେପଟେ ନଦୀ ଅଛି। ଏଇ ନଦୀଟା ପୁରା ସୁବର୍ଣ୍ଣରେଖା ନଦୀ। ଆଉ ଏତେ ସୁନ୍ଦର ଲାଗୁଛି ସେପଟେ, ମାନେ ଲୋକ ମାନେ ସେପଟେ ବି ଯିବି ବି। ମାନେ ଏଇଠିକୁ ଆସିବା ପାଇଁ ମାନେ +3 ପାଖରୁ ହେଉଛି ମୁଁ ଭାବିଥିଲି ଯେ କେବେ ମେରୁ ମଠ ଯିବି, କେବେ ମେରୁ ମଠ ଯିବି, ସୁବର୍ଣ୍ଣରେଖା ମାନେ ନଦୀଟା ଦେଖିବି। ତ ଚାଲନ୍ତୁ, ଏଇନା ହେଉଛି ଯିବା। ଆଉ ମୋ ପଛରେ ତ ଦେଖିପାରୁଥିବେ ପାଉଚ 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 ଭଳିଆ ଅଛି। ବହୁତ ସୁନ୍ଦର ଜାଗା। ସେପଟେ ଦେଖିପାରୁଥିବେ, ଏପଟେ ହେଉଛି ମାନେ ଗାଧା ଗୁଧି ସବୁ ଚାଲିଛି। ବହୁତ ଶାନ୍ତ ପରିବେଶ। କିଚିରି ମିଚିରି କିଚିରି ମିଚିରି ଏମିତି ସାଉଣ୍ଡ ହେଉଛି। ବହୁତ ଦିନରୁ ପ୍ଲାନ୍ କରିଥିବା ଜାଗାଟାକୁ ଯେତେବେଳେ ଆସିଯାଏ ନା, ମୁଁ ମାନେ ଏତେ ଖୁସି ମନ ଭିତରୁ, ମାନେ କୁହନ୍ତୁନି। ବହୁତ ଦିନରୁ ପ୍ଲାନ୍ କରିଥିଲି ଯେ ଯିବି ମେରୁ ମଠ, ମେରୁ ମଠ, ସୁବର୍ଣ୍ଣରେଖା ନଦୀ ଯିବି, ଟିକେ ଦେଖିବି। ମାନେ ସମସ୍ତଙ୍କ ୟୁଟ୍ୟୁବରେ ମୁଁ ଦେଖୁଥିଲି। ମାନେ ଆସିବା ଆଗରୁ ମୁଁ ଖାଲି ରିସର୍ଚ୍ଚ କରୁଥିଲି ଯେ କେମିତି କ'ଣ। ଆଉ ଏଇଟା ହେଉଛି ଝାରପୋଖରିଆ ପାଖରେ ହିଁ, ଝାରପୋଖରିଆ ପାଖରୁ ମାନେ 8 କିଲୋମିଟର ମାନେ ଦୂର ହେବ। ଆଉ ମୋ ପଛରେ ତ ଏମିତି ଅଛି। ଆଉ ବହୁତ ଭଲ ଜାଗା, ବହୁତ ଶାନ୍ତ ପରିବେଶ ଏଇଟା, ବହୁତ ଶାନ୍ତ। ସାଇଡ଼୍ରେ ଦେଖିପାରୁଥିବେ। ନା ପଡ଼ିଥିବାର ଦେଖିକି ଲାଗୁଛି ରିସେଣ୍ଟଲି ବୋଧେ କେମାନେ ଆସିକି ଗୋଟେ ପିକନିକ୍ କରିକି ଯାଇଛନ୍ତି। ଆଉ ପିକନିକ୍ କରିକି ଚାରିଆଡ଼େ ଫିଙ୍ଗିକି ଦେଇକି ପଳେଇଛନ୍ତି। ଦୟାକରି ସେମିତି କରନ୍ତୁନି। ଏପଟେ ତ ଏମିତି ଅଛି, ବସିବା ପାଇଁ ବି ଦେଖିପାରୁଥିବେ ସେପଟେ ଏମିତି ଅଛି। ଚାରିଆଡ଼େ ବାଲି ବାଲି ବାଲି। ଆଉ ପଥର ଭଳିଆ ଅଛି ଏମିତି।
ଆପଣ ଯଦି ଚାହିଁବେ ମାନେ ସିଜିନରେ ଆସିକି ଏପଟେ ବୁଲିକି ଯାଇପାରିବେ, ମାନେ ବହୁତ ଭଲ ଜାଗା। ଏପଟେ ଦେଖିପାରୁଥିବେ, ଏପଟେ ତ ପକେଇ ଦେଇଛନ୍ତି ଖାଇ ଖୁଆକି। ବାକି ଯଦି ପିକନିକ୍ କରିବା ପାଇଁ ଆସିବେ, ତାହେଲେ ବି ମାନେ ଭଲ ଅଛି ଜାଗାଟା। ଆରାମସେ ଆସିକି ହେଉଛି ଚୁଲି ଫୁଲି ସାଇଡ଼୍ରେ ବନେଇକି ପିକନିକ୍ ବଣଭୋଜି ଗୋଟେ କରିକି ଆପଣମାନେ ଯାଇପାରିବେ। ଆଉ ଏଇ ଯଦି ବାଲି କଥା କହିବି, ରୁହନ୍ତୁ ଆପଣ ଦେଖାଉଛି। ଦେଖନ୍ତୁ, ଏ ଯେଉଁ ବାଲିଟା ନା ପୁରା ମେହି ବାଲି, ପୁରା ମେହି ବାଲି। ବଢ଼ିଆ ଲାଗୁଛି ମୋତେ ଏଇ ଜାଗାଟାକୁ ଆସିକି। ଏମିତି ତ ଅଛି କହିଲି ମୋ ବ୍ୟାକଗ୍ରାଉଣ୍ଡ ପଛ।
ବ୍ୟସ୍ତବହୁଳ ଜୀବନରୁ କିଛି ସମୟ କାଢ଼ିକି ଆସନ୍ତୁ, ମେରୁ ମଠ ବୁଲିକି ଯାଆନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ।